ସେ ଦୃଷ୍ଟିରୁ ଆମେ ଚିନ୍ତା କରିବା, ତମ ଭିତରେ ସେଇ ଇଚ୍ଛା ଶକ୍ତିର ଜାଗରଣ ଘଟୁ। ମୁଁ ଗୋଟିଏ ଉଦାହରଣ ଦେବି। All birds find a shelter during a rain.
ସଂଖାଳି ଗୌରୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବନ୍ତରେ ମେଧା ସମ୍ମାନ। ଭଦ୍ରକ ଜିଲ୍ଲା ବନ୍ତ ମହତାବ ସ୍କୁଲ ପରିସରରେ ଆଜି ମେଧା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ସଂଖାଳି ଗୌରୀ ସ୍ମୃତି ସଂସଦ ପକ୍ଷରୁ ଆୟୋଜନ ଏହି କାର୍ଯ୍ୟକ୍ରମରେ ସିବିଏସ୍ଇର କୃତି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସଂସଦର ସଭାପତି ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ସଭାକୁ ପରିଚାଳନା କରିଥିଲେ। ବ୍ଲକ ଶିକ୍ଷାଧିକାରୀ ମଞ୍ଜୁଳାବାଳା ନାୟକ, ପ୍ରାକ୍ତନ ଅଧ୍ୟକ୍ଷ ଶୁଭେନ୍ଦୁ କୁମାର ମିଶ୍ର, ସାହିତ୍ୟିକ ଗଣେଶ ପ୍ରସାଦ କରଶର୍ମା, ନାଟ୍ୟକାର ସୁଧାଂଶୁ ଶେଖର ନାୟକ, ବନ୍ତ ସରପଞ୍ଚ ମାନସୀରାଣୀ ରାଉତ, ଶିକ୍ଷାବିତ୍ ଅକ୍ଷୟ କୁମାର ଜେନା, ସଂସଦର ସମ୍ପାଦକ ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, ପ୍ରଧାନ ଶିକ୍ଷକ ରମାକାନ୍ତ ଜେନା ପ୍ରମୁଖ ଅତିଥି ଥିଲେ। ପିଲାମାନଙ୍କ ମଧ୍ୟରେ ପାଠ ପଢ଼ିବାର ନିଷ୍ଠା ବଢ଼ିଥିବା ବେଳେ ସଫଳତାର ମୁହୂର୍ତ୍ତ ଆତ୍ମତୃପ୍ତି ଦେଇଥାଏ ବୋଲି ଅତିଥି କହିଥିଲେ।
ଅଥର୍ବ ତାକୁ ସଭାପତି କରିଦିଆଗଲା। ଠିକ୍ ଅଛି, ମୁଁ ଆପଣମାନଙ୍କ ମାନେ ଅର୍ପିତ ଦାୟିତ୍ୱ ଚେଷ୍ଟା କରିବି ନିଭେଇବା ପାଇଁ। ଆଉ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରି ବର୍ତ୍ତମାନ ଆମର ସୁଯୋଗ୍ୟ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଲେଙ୍କା, ମୋର ଶ୍ରଦ୍ଧେୟ ଛାତ୍ର, ତାକୁ ମୁଁ
ହିନ୍ଦୀ ସିନେମା ଥ୍ରୀ ଇଡିୟଟ୍ସ ସିନେମାରେ ଗୋଟେ ସଂଳାପ ଥିଲା ଯେ "जिंदगी में कितने पल बाकी है, ये मत सोचो।"
ଏହି ଅବସରରେ ମେଧା ଛାତ୍ରଛାତ୍ରୀଙ୍କୁ ଟ୍ରଫି, ପ୍ରଶଂସାପତ୍ର, ପୁସ୍ତକ ଓ ଅର୍ଥରାଶି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି। ଆହୁରି ମଧ୍ୟ ସ୍ୱର୍ଗତ ଗୁଣନିଧି ପଣ୍ଡା ଟ୍ରଷ୍ଟ ପକ୍ଷରୁ ପିଲାମାନଙ୍କୁ ଉତ୍ସାହିତ କରାଯାଇଛି। ପ୍ରାରମ୍ଭରେ ଶିକ୍ଷକ ସୁକାନ୍ତ କୁମାର ବେହେରା ଅତିଥି ପରିଚୟ, ଭାସ୍କର ଚନ୍ଦ୍ର ପାଢ଼ୀ ସ୍ୱାଗତ ଭାଷଣ, ଟ୍ରଷ୍ଟ ମୁଖ୍ୟ ଜଗନ୍ନାଥ ପାତ୍ର ଆଭିମୁଖ୍ୟ ରଖିଥିଲେ। ଶେଷରେ ସନ୍ତୋଷ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଦାଶରଥୀ ଜେନା, ରତ୍ନାକର ଦାସ, ଶଶିଶେଖର କରଶର୍ମା, ସୁବୋଧ କୁମାର ସାହୁ, ଅଭୟ ପ୍ରଧାନ, ଅଲେଖ ଚନ୍ଦ୍ର ନାୟକ, ତ୍ରିଲୋଚନ ପଣ୍ଡା, ଚତୁର୍ଭୁଜ ପହି, ବାବାଚରଣ ଦଳାଇ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ହେଉଛି ଅନ୍ନପୂର୍ଣ୍ଣା ସାହୁ ଏବଂ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ଅଟେ।
ସଂଖାଳି ଗୌରୀ ଯେଉଁ ଆଜି ସମ୍ବର୍ଦ୍ଧିତ କରାଗଲା, କେତେ ଖୁସି ଅଛନ୍ତି?
ଏହି ସଂଖାଳି ଗୌରୀ ଉତ୍ସବରେ ବହୁତ ଖୁସି ଅଛି ଏବଂ ଏହା ଆମକୁ ପ୍ରେରଣା ଦେଉଛି ଆଗକୁ କେମିତି ଆମେ ବଢ଼ିବୁ ଏବଂ ଜୀବନରେ କେମିତି ଲକ୍ଷ୍ୟ ଆମେ ପୂରଣ କରିବୁ।
ଧନ୍ୟବାଦ।
ଏ ଯେଉଁ ମୁଁ ଟ୍ରଷ୍ଟ ବୋର୍ଡ଼ଟି ଗଠନ କରିଛି, ମୋର ବାପା ସଂଖାଳି ପାତ୍ର ଏବଂ ମୋର ମା ଗୌରୀ ପାତ୍ର, ଏଇ ଦୁଇ ଜଣଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏହି ପ୍ରକାର ଏକ ମେମୋରିଆଲ ଗଠନ କରି ଆମ ଅଞ୍ଚଳ, ଆମ ବନ୍ତ ବ୍ଲକର ଯେଉଁ CBSE ପିଲାମାନେ 90%ରୁ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଆହୁରି ଅଧିକରୁ ଅଧିକ ଉନ୍ନତି ପଥରେ ଆଗେଇ ଯିବାର ପ୍ରେରଣା ଯୋଗାଇ ଦେବାର ଆଭିମୁଖ୍ୟ ନେଇ ମୁଁ ଏ ପ୍ରକାର ଏକ ପରିକଳ୍ପନା କରିଛି।
ସୁଧାଂଶୁ ନାୟକ, ନାଟ୍ୟକାର।
ଆଜି ଯେଉଁ CBSE ପିଲାମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ସେ ବାବଦରେ କ'ଣ କହିବେ ସାର୍?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖାଲି CBSE ନୁହେଁ, ଏଇ ଅଳ୍ପ ଦିନ ତଳେ ମଧ୍ୟ ମେଟ୍ରିକ୍ ଆମ ବୋର୍ଡ଼ ପରୀକ୍ଷାରେ ଯେଉଁମାନେ ଭଲ ନମ୍ବର ରଖିଛନ୍ତି 90%ରୁ ଅଧିକ, ତାଙ୍କୁ ମଧ୍ୟ ରାଧାଶ୍ୟାମ ମେମୋରିଆଲ ଟ୍ରଷ୍ଟ ତରଫରୁ ବନ୍ତ ଶିଶୁ ମନ୍ଦିରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ମଧ୍ୟ ଏଇ ଯେଉଁ CBSE ପିଲାଙ୍କୁ ମଧ୍ୟ ବନ୍ତ ଏମି ମହତାବ ଏମି ସ୍କୁଲରେ ସଂଖାଳି ଗୌରୀ ମେମୋରିଆଲ ଟ୍ରଷ୍ଟ ତାଙ୍କୁ ସମ୍ବର୍ଦ୍ଧିତ କରୁଛି। ଏଥିପାଇଁ ପ୍ରଥମେ ମୁଁ ଉଭୟ ଟ୍ରଷ୍ଟର ପୃଷ୍ଠପୋଷକ ଶ୍ରୀଯୁକ୍ତ ଜଗନ୍ନାଥ ପାତ୍ର ଏବଂ ଶ୍ରୀଯୁକ୍ତ ଅଲେଖ ନାୟକ, ଉଭୟଙ୍କୁ ମୁଁ ବାର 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 ନମସ୍କାର ଜଣାଉଛି, ତାଙ୍କ ମନ ଭିତରେ ଏଇ ଯେଉଁ ଅଭିନବ ପ୍ରୟାସ। ଆଉ ଆମ ଅଞ୍ଚଳର ଯେଉଁମାନେ ଗର୍ବ, ସାରା ରାଜ୍ୟରେ ଆମ ମାଟିର ସମ୍ମାନକୁ ଯିଏ ରଖିଛନ୍ତି, 90%ରୁ ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ। ସେମାନେ ସମାଜର ବଡ଼ଦାଣ୍ଡରେ ନିଜର ସଶକ୍ତ ପାଦ ରଖିକି ବାଟ ଚାଲନ୍ତୁ ଏବଂ ପାଞ୍ଚ ଜଣରେ ଜଣାଇ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଭଲ ମଣିଷଟିଏ କରି ତିଆରି କରନ୍ତୁ। ଏତିକି ନିବେଦନ ରହିବ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜିର ଉତ୍ସବର ସଫଳତା ପାଇଁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।